ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାରଙ୍କ ବିଜ୍ଞାପନ ପୋଷ୍ଟର ବୟକୁ ନେଇ ବିବାଦ। ହୃଦରୋଗରେ ପୀଡ଼ିତ ଲକ୍ଷ୍ମଣ ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କଟକ ବଡ଼ ମେଡିକାଲରେ ତାଙ୍କୁ ଚିକିତ୍ସା ମିଳିପାରିଲା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଲକ୍ଷ୍ମଣଙ୍କୁ ଆଜି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଓ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଭେଟିବା ପରେ ସମୀର ଅଭିଯୋଗ କରିଛନ୍ତି, କଟକରେ ବେଡ୍ ନାହିଁ କହି ଲକ୍ଷ୍ମଣଙ୍କୁ ଫେରାଇ ଦେଇଥିବା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ମିଛ ପ୍ରଚାର କରୁଛନ୍ତି। କିଛିଦିନ ତଳେ ନୂଆପଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସଭାପତି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
कटक 3 बार गया, 3 बार घर लौट गया और तीसरी बार गया था तो मेरे को चेकअप भी नहीं किया, बेड खाली है, खाली नहीं है बोल के मेरे को भेज दिया गाँव।
राज्य सरकार की तरफ से ऐसा कहा गया है कि हम लोग कुछ उनको पैसा दिए हैं, सहायता किए हैं, खाने पीने दवाई का सारा का व्यवस्था किया है।
कुछ भी नहीं किया है।
ସତ ତ ହେଉଛି ଆଜ୍ଞା, ତାକୁ ଯାଇଛି କଟକ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାର ବିଲକୁଲ କିଛି ହେଇନାହିଁ, ତାକୁ ହସ୍ କହି ଫଟୋ ଉଠେଇଛନ୍ତି। ନାଇଁ, ନିଶ୍ଚିତ ରୂପେ ତାକୁ ଖାଲି କେବଳ ପ୍ରଚାର ସର୍ବସ୍ୱ ସରକାର ସାଜିଛନ୍ତି। ବିଜୁ କଲ୍ୟାଣ ଯୋଜନାରେ ତା ଫଟୋ ଛାପିଛନ୍ତି ଆଉ କିନ୍ତୁ ତାର ପ୍ରକୃତ ପକ୍ଷେ କୌଣସି ଟ୍ରିଟମେଣ୍ଟ ହେଇନାହିଁ।
ମିସଗାଇଡ୍ କରାହେଉଛି ତାଙ୍କୁ ଦିଲ୍ଲୀ ଏମ୍ସକୁ ନେବା ପାଇଁ। ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ତଥ୍ୟ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନୂଆପଡ଼ା ତାଙ୍କୁ ପଠେଇଛନ୍ତି refer to SCB Medical College through OSTF and CMRF, ମାନେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ, ଅର୍ଥାତ୍ ପଇସା ପଡ଼ିବ ନାହିଁ।